ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁନ୍ 8 ତାରିଖ ରବିବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ପ୍ରଥମ ଖବର, ଜୁନ୍ 20ରେ ଆସିବେ ମୋଦି। ଆସନ୍ତା 20ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 12 ତାରିଖ ବଦଳରେ 20ରେ ଆସୁଛନ୍ତି ମୋଦି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ବିଜେପି ସରକାର ବର୍ଷପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ବର୍ଷପୂର୍ତ୍ତିକୁ ଉତ୍ସବ ଭାବରେ ନୁହେଁ, ଉତ୍ତରଦାୟୀ କାର୍ଯ୍ୟକ୍ରମ ଭାବରେ ପାଳନ କରିବେ ରାଜ୍ୟ ସରକାର। ଏ ରିପୋର୍ଟ କାର୍ଡ ଧରି ରାଜ୍ୟର 1 କୋଟି ପରିବାର ପାଖରେ ପହଞ୍ଚିବେ ସରକାର। ଜୁନ୍ 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ରାଜ୍ୟ ଜିଲ୍ଲାଠୁ ନେଇ ବ୍ଲକ ଓ ପଞ୍ଚାୟତ ପୌର ସଂସ୍ଥା ଗୁଡ଼ିକରେ କାର୍ଯ୍ୟକ୍ରମ କରାଯିବ। ବର୍ଷକ ମଧ୍ୟରେ 11ଟି ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛୁ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ମକ୍ ଡ୍ରିଲ୍। ରଥଯାତ୍ରା ସମ୍ପର୍କିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ ଅନୁଷ୍ଠିତ ହୋଇଛି ମକ୍ ଡ୍ରିଲ୍। ପୁରୀ ଟାଉନ ଥାନା ସମନ୍ୱିତ ନିୟନ୍ତ୍ରଣ କକ୍ଷ ଅନୁଷ୍ଠିତ ହେବ ଏହି ମକ୍ ଡ୍ରିଲ୍। ଜମି ବାର୍ତ୍ତାର ତୁରନ୍ତ ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ରହିବାକୁ ସବୁ ବିଭାଗର ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। 2025 ପାଇଁ ଦାଖଲ କରାଯାଇଥିବା ଏସ୍ଓପିକୁ ଅନ୍ୟ ବିଭାଗ ସହିତ ବାସ୍ତବ ସମୟ ବା ରିଅଲ ଟାଇମ୍ ସମନ୍ୱୟର ହେବ ପରୀକ୍ଷା। ବିଭିନ୍ନ ବିଭାଗର ପ୍ରସ୍ତୁତି ମାନଦଣ୍ଡର ହାସଲ ହେବ। ସେହିପରି ଭକ୍ତଙ୍କ ସୁବିଧା ପାଇଁ ଶ୍ରୀ ଜଗନ୍ନାଥ ଧାମ ଆପ୍ ଲଞ୍ଚ ହୋଇଛି। ଭକ୍ତଙ୍କ ସୁବିଧା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ଶ୍ରୀ ଜଗନ୍ନାଥ ଧାମ ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ ଶ୍ରୀ ଜଗନ୍ନାଥ ମନ୍ଦିରର ରୀତିନୀତି, ସମୟ ସାରଣୀ ଏବଂ ରଥଯାତ୍ରା ଭଳି ବିଶେଷ କାର୍ଯ୍ୟକ୍ରମ ବିଷୟରେ ବ୍ୟାପକ ଅପଡେଟ୍ ପ୍ରଦାନ କରିବ, ଯାହା ତୀର୍ଥଯାତ୍ରୀଙ୍କୁ ଏକ ପ୍ରକାର ସୁବିଧା ମିଳିବ। ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଦୀଘାରେ ନୂତନ ମନ୍ଦିର ସହିତ ସଂଲଗ୍ନ ନାମକରଣକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଏହି ନୂତନ ଆପ୍କୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏନେଇ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି ଯେ ଏହି ଆପ୍ଲିକେସନଟି ରୀତିନୀତି, ସମୟ ସାରଣୀ, ଧାଡ଼ି ଅପେକ୍ଷା ଅବଧି, ରଥଯାତ୍ରା ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ବିଶେଷ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିବ। ତେବେ ଅତିରିକ୍ତ କଣ୍ଟେଣ୍ଟ ବିକଶିତ କରାଯାଉଛି, ଯାହା ଭବିଷ୍ୟତରେ ଯୋଡ଼ାଯିବ। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଫୁଲବାଣୀ ମେଡିକାଲ କଲେଜ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଫୁଲବାଣୀ ସରକାରୀ ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶନିବାର ମୁଖ୍ୟମନ୍ତ୍ରୀ ମାଦିକୁନ୍ଦା ସ୍ଥିତ ରିଜର୍ଭ ପଡ଼ିଆରେ ଅବତରଣ କରିଥିଲେ। ଏହାପରେ ଫୁଲବାଣୀ ସହର ଉପକଣ୍ଠ ତିଲକପଡ଼ାଠାରେ ନବନିର୍ମିତ ମେଡିକାଲ କଲେଜକୁ ଯାଇଥିଲେ। ସେଠାରେ ସେ ମେଡିକାଲ କଲେଜ ଉଦ୍ଘାଟନ କରିବା ପରେ ମହାବିଦ୍ୟାଳୟ ପ୍ରେକ୍ଷାଳୟରେ ଆୟୋଜିତ ଏକ ସଭାରେ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ଜିଲ୍ଲାପାଳ ଅମୃତ ଋତୁରାଜ, ମେଡିକାଲ କଲେଜ ଡିନ୍ ଡକ୍ଟର ନରେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ନବନିର୍ମିତ ମେଡିକାଲ କଲେଜରେ 100 ଜଣ ଛାତ୍ରଛାତ୍ରୀ ପଢ଼ିବା ବ୍ୟବସ୍ଥା ଥିବାବେଳେ ଏଠାରେ 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ରହିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ସକ୍ରିୟ ମାଓବାଦୀ। ସମ୍ବଲପୁରରେ ପୁଣି ସକ୍ରିୟ ହେଲେଣି କି ମାଓବାଦୀ? ସମ୍ବଲପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ମାଓ ଗତିବିଧି ବଢିଥିବା ସନ୍ଦେହ କରାଯାଉଛି। ସୋନପୁର, ବୌଦ୍ଧ, ରେଢ଼ାଖୋଲ ଅଞ୍ଚଳର ଢେଙ୍ଗୁ ଡ୍ୟାମକୁ ଲାଗି ରହିଥିବା ବିଭିନ୍ନ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ମାଓବାଦୀ ସକ୍ରିୟ ଥିବା ଗୁଇନ୍ଦା ସୂଚନା ମିଳିଛି। ପୂର୍ବରୁ ସମ୍ବଲପୁରରେ ମାଓବାଦୀଙ୍କ ଗତିବିଧି ଥିବାବେଳେ ଦୀର୍ଘ ବର୍ଷ ହେବ ମାଓବାଦୀଙ୍କୁ ଦେଖିବାକୁ ମିଳିନଥିଲା। ଏବେ ଛତିଶଗଡ଼ରେ ଲଗାତାର ମାଓ ଏନକାଉଣ୍ଟର ହେଉଛି। ଏଥିରେ ଅନେକ ମାଓବାଦୀ ନିହତ ହୋଇଛନ୍ତି। ଗୋଟିଏ ପଟେ ଛତିଶଗଡ଼ରେ ମାଓ ଏନକାଉଣ୍ଟର, ଅନ୍ୟପଟେ ସରଣ୍ଡା ଜଙ୍ଗଲରେ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣା ପରେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ କରାଯାଉଛି। ତେଣୁ ମାଓବାଦୀମାନେ ସମ୍ବଲପୁର ଆଡ଼କୁ ଅଗ୍ରସର ହେଉଥିବା କୁହାଯାଉଛି। ପରବର୍ତ୍ତୀ ଖବର, ବାଲି ଚୋରି ରୋକିବାକୁ ଏସ୍ଓପି। ବାଲି ଚୋରି ରୋକିବାକୁ ଖୁବ୍ ଶୀଘ୍ର ଆସିବ ନୂଆ ଏସ୍ଓପି। ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ବାଲି ଚୋରି ରୋକିବା ପାଇଁ କ୍ୟାବିନେଟରେ ଆଲୋଚନା ହୋଇଛି। ଏଥର ଶସ୍ତାରେ ବାଲି ପାଇବେ ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରୁଥିବା ଲୋକଙ୍କୁ ପରମିଟ୍ ଇସ୍ୟୁ ହେବ। ସେମାନେ ନିଃଶୁଳ୍କରେ 2 ଟ୍ରାକ୍ଟର ବାଲି ଆଣିପାରିବେ ବୋଲି କହିଛନ୍ତି ମନ୍ତ୍ରୀ। ଏଥିସହ କପ୍ତିପଦାରେ ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣାକୁ ନେଇ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, ବାଲି ମାଫିଆଙ୍କୁ ସାବାଡ଼ କରାଯିବ। ରାଜଧର୍ମରେ କାହାରି ମୁହଁ ଦେଖାଯାଏ ନାହିଁ। ଯେଉଁ ରାଜନୈତିକ ପ୍ରଭାବଶାଳୀ ଲୋକ ହେଲେ ମଧ୍ୟ ତାଙ୍କୁ ଧରାଯିବ। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ଦଳାଚକଟା ମାମଲାରେ ଟ୍ୱିଷ୍ଟ। ଇସ୍ତଫା ଦେଲେ କ୍ରିକେଟ ସଂଘର 2 ଜଣ ସଦସ୍ୟ। ଚିନ୍ନାସ୍ୱାମୀ ଷ୍ଟାଡିୟମ ଦଳାଚକଟା ଘଟଣାରେ ବଡ଼ ଟ୍ୱିଷ୍ଟ। କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘର ସମ୍ପାଦକ ଏ ଶଙ୍କର ଏବଂ କୋଷାଧ୍ୟକ୍ଷ ଇଏସ୍ ଜୟରାମ ଇସ୍ତଫା ଘୋଷଣା କରିଛନ୍ତି। ଉଭୟ ନୈତିକ ଦୃଷ୍ଟିରୁ ଇସ୍ତଫା ଦେଇଥିବା ସୂଚନା ରହିଛି। ଦଳାଚକଟା ମାମଲାରେ ଆରସିବିର ମାର୍କେଟିଂ ମୁଖ୍ୟ ନିଖିଲ ସୋସଲେଙ୍କ ସମେତ 4 ଜଣଙ୍କୁ କର୍ଣ୍ଣାଟକ ପୋଲିସ ଗିରଫ କରିଥିଲା। ସୋସାଲେଙ୍କ ବ୍ୟତୀତ ଡିଏନ୍ଏ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡର ସୁନୀଲ ମାଥ୍ୟୁ, ସୁମନ୍ତ ଏବଂ କିରଣ କୁମାରଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସୋସାଲେ ତାଙ୍କ ଗିରଫଦାରୀକୁ ବେଆଇନ ବୋଲି କହି କର୍ଣ୍ଣାଟକ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚ ଦର ପାଇଁ ବିକ୍ରି ହୋଇନପାରି ଖତ ଖାଉଛି ରଥ ଉପକରଣ। ଚଳିତ ବର୍ଷ ଆସିଲା ନୂଆ ଏସ୍ଓପି। ରଥ ଉପକରଣ ବିକ୍ରି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସିଲା ନୂଆ ଏସ୍ଓପି। ଉଚ୍ଚ ଦର ଯୋଗୁଁ ବିକ୍ରି ହୋଇନପାରି ଶ୍ରୀ ଗୁଣ୍ଡିଚା ମନ୍ଦିର ପରିସରରେ ଖତ ଖାଉଛି ଗତ ବର୍ଷ ମାନଙ୍କରେ ବ୍ୟବହୃତ ରଥଚକ, ପ୍ରଭା ସମେତ ବିଭିନ୍ନ ଉପକରଣ। ସେପଟେ 2025 ରଥ ଉପକରଣ ବିକ୍ରି ନିମନ୍ତେ ନୂଆ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଏହା ସହିତ ନୂଆ ଦର ମଧ୍ୟ ନିର୍ଦ୍ଧାରଣ ହୋଇଛି। ବଡ଼ ଠାକୁରଙ୍କ ତାଳଧ୍ୱଜ ରଥର ଚକ ପିଛା ଦାମ 2 ଲକ୍ଷ ଟଙ୍କା। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଚକ ପିଛା ଦାମ 1.5 ଲକ୍ଷ ଟଙ୍କା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଚକ ଦାମ 3 ଲକ୍ଷ ଟଙ୍କା ରଖାଯାଇଛି। ସେହିପରି ଗୁଜ ଅଂଶୁଆରୀ ଗୋଟା ପିଛା ଦାମ 15,000 ଟଙ୍କା ରହିଛି। ପ୍ରଭା ପିଛା ଦାମ 25,000 ଟଙ୍କା ରହିଛି। ତେବେ ପ୍ରତ୍ୟେକ ରଥର ଗୋଟାଏ ଲେଖାଏଁ ଚକ କିଣିଲେ ଦାମ 6 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ଆବେଦନକାରୀ ନିର୍ଦ୍ଧାରିତ ଫି ଦେଇ ଆବେଦନ କରିବା ପରେ ଏହା ଉପରେ ବିଚାର କରି ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଛନ୍ତି। ଆବେଦନର ଶେଷ ତାରିଖ ଆସନ୍ତା ସେପ୍ଟେମ୍ବର 15 ତାରିଖ ରହିଛି। ପରବର୍ତ୍ତୀ ଖବର, ଖୁସି ଖବର, ଏକାଥରକେ ଏତେ କମିଲା ସୁନା ଦର। ଅନ୍ତର୍ଜାତୀୟ ସ୍ତରରେ ସୁନାର ଦର ବୃଦ୍ଧି ପାଉଥିବା ଏହାର ପ୍ରଭାବ ଭାରତୀୟ ବଜାରରେ ଅନୁଭୂତ ହେଉଛି। ଆଗକୁ ମଧ୍ୟ ଏହି ଦର ଚଢ଼ା ରହିବ ବୋଲି ସ୍ପଷ୍ଟ କରିଛନ୍ତି ଏକ୍ସପର୍ଟ। ତେବେ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହ ଖୁସି ଖବର, କମିଲା ସୁନା ଦର ଦାମ। କମିଲା ସୁନା ଦାମ। 24 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 97,970 ଟଙ୍କା ରହିଛି, ଯାହା ପୂର୍ବରୁ 99,600 ଟଙ୍କା ଥିଲା। ଏଥର 1630 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 89,800 ଟଙ୍କା ରହିଛି, ଯାହା ପୂର୍ବରୁ 91,300 ଟଙ୍କା ଥିଲା। ଏଥିରେ 1500 ଟଙ୍କାର ହ୍ରାସ ହୋଇଛି। ତେବେ 18 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 73,480 ଟଙ୍କା ରହିଛି, ଯାହା ପୂର୍ବରୁ 74,700 ଟଙ୍କା ଥିଲା। ଏଥିରେ 1200 ଟଙ୍କାର ହ୍ରାସ ହୋଇଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ସୁନା ମୂଲ୍ୟ 97,970 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 89,800 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବିଜାପୁରରେ ବଡ଼ ଧରଣର ଏନକାଉଣ୍ଟର, ଯବାନଙ୍କ ଗୁଳିରେ 7 ମାଓବାଦୀ ନିହତ। ଛତିଶଗଡ଼ ବିଜାପୁର ଜିଲ୍ଲାର ନ୍ୟାସନାଲ ପାର୍କ ଜଙ୍ଗଲରେ 3 ଦିନ ଧରି ଚାଲିଥିବା ବଡ଼ ଧରଣର ସର୍ଚ୍ଚ ଅପରେସନରେ ଯବାନଙ୍କ ଗୁଳିରେ 7 ଜଣ ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ବରିଷ୍ଠ ମାଓବାଦୀ ନେତା ରହିଛନ୍ତି। ସେମାନେ ହେଲେ ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ସଦସ୍ୟ ନରସିଂହା ଚାଲାମ ଅରବ ସୁଧାକର ଏବଂ ମଇଲାରପୁଅ ଆଦେଲୁ ଅରବ ଭାସ୍କର। ତେଲେଙ୍ଗାନା ଏବଂ ଛତିଶଗଡ଼ ସରକାରଙ୍କ ପକ୍ଷରୁ ସୁଧାକର ନାମରେ 40 ଲକ୍ଷ ପୁରସ୍କାର ରହିଥିବା ବେଳେ ଭାସ୍କର ମୁଣ୍ଡରେ 45 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ବିଦେଶରେ ପାକିସ୍ତାନର ମୁଖା ଖୋଲି ଫେରିଲେ ଅପରାଜିତା। କିଛି ଦିନ ହେବ ବିଦେଶ ଗସ୍ତରେ ଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ଏକା ନୁହନ୍ତି, ତାଙ୍କ ସହ ତାଙ୍କ ଟିମ୍ ମଧ୍ୟ ବିଭିନ୍ନ ଦେଶ ବୁଲିବା ପରେ ନିଜ କର୍ମକ୍ଷେତ୍ର ଭୁବନେଶ୍ୱରକୁ ଫେରିଛନ୍ତି। ଆଉ ସେମାନଙ୍କର ବିଦେଶ ଗସ୍ତର ମୁଖ୍ୟ କାରଣ ଥିଲା ବିଦେଶରେ ପାକିସ୍ତାନ ଓ ଆତଙ୍କବାଦ ବିରୋଧୀ ବାର୍ତ୍ତା ପହଞ୍ଚାଇବା, ଯାହାକି ସମାପ୍ତ କରିବା ପରେ ସ୍ୱଦେଶ ଫେରିଲେ ଅପରାଜିତା। ଭୁବନେଶ୍ୱରରେ ପହଞ୍ଚିବା ପରେ ସାଂସଦଙ୍କୁ ଭବ୍ୟ ଉଚ୍ଚଶିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ହସ୍ପିଟାଲରେ ସୋନିଆ ଗାନ୍ଧୀ। ହସ୍ପିଟାଲରେ ଭର୍ତ୍ତି ହେଲେ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସୂଚନା ଦେଲେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା। ସୋନିଆ ଗାନ୍ଧୀଙ୍କୁ ସିମଲାର ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜ ହସ୍ପିଟାଲକୁ ନିଆଯାଇଥିବା ସୂଚନା ମିଳିଛି। ତେବେ କୁହାଯାଉଛି ସୋନିଆଙ୍କର ସେପରି ବିଶେଷ କିଛି ହୋଇନାହିଁ। ସୋନିଆ ଗାନ୍ଧୀଙ୍କୁ କିଛି ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସିମଲାର ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ନିଆଯାଇଛି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଡାକ୍ତରମାନେ ତାଙ୍କୁ ପରୀକ୍ଷା କରୁଛନ୍ତି, ତାଙ୍କ ଅବସ୍ଥା ସ୍ଥିର ଅଛି ଏବଂ ବିସ୍ତୃତ ସୂଚନାକୁ ଅପେକ୍ଷା କରାଯାଇଛି। ପରବର୍ତ୍ତୀ ଖବର, ଘର ବାଣ୍ଟିବେ ମୋହନ ସରକାର। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସହରାଞ୍ଚଳରେ ଘର ବାଣ୍ଟିବେ ମୋହନ ସରକାର। ଆଗକୁ ପୂରିବାକୁ ଯାଉଛି ରାଜ୍ୟରେ ବିଜେପି ସରକାରକୁ ବର୍ଷେ, ତେଣୁ ବର୍ଷ ପୂର୍ତ୍ତିରେ ଘର ବାଣ୍ଟିବେ ମୋହନ ସରକାର। ବର୍ଷ ପୂର୍ତ୍ତିରେ ଘର ବାଣ୍ଟିବେ ମୋହନ ସରକାର। ରାଜ୍ୟ ସରକାର ସହରାଞ୍ଚଳରେ ଘର ବାଣ୍ଟିବେ ବୋଲି ଘୋଷଣା କରାଯାଇଛି। ଏହି ଘର ବଣ୍ଟନ କାର୍ଯ୍ୟକ୍ରମ 12 ତାରିଖରୁ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ନିର୍ବାଚନରେ ମ୍ୟାଚ୍ ଫିକ୍ସିଂ ଦାବିକୁ ନେଇ ଅଡୁଆରେ ରାହୁଲ ଗାନ୍ଧୀ, ଜବାବ ରଖିଲା ଇସିଆଇ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ମୁଖ୍ୟ ନିର୍ବାଚନ କମିଶନଙ୍କ ଜବାବ। ବିରୋଧୀ ଦଳ ନେତାଙ୍କ ସେହି ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି କମିଶନ, ଯେଉଁଥିରେ ସେ ଦାବି କରିଥିଲେ କି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳରେ ବଡ଼ ଧରଣର ହେରଫେର ହୋଇଛି। ଏଭଳି କିଛି ଶବ୍ଦ ସହ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସଙ୍ଗୀନ ଅଭିଯୋଗରେ ସରଳ ଜବାବ ରଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଶନିବାର ପ୍ରକାଶିତ ହିନ୍ଦୀ, ଇଂରାଜୀ ଓ ଆଞ୍ଚଳିକ ଭାଷାର ଖବରକାଗଜରେ ରାହୁଲଙ୍କ ଏକ ଆଲେଖ୍ୟ ସ୍ଥାନ ପାଇଥିଲା, ଯେଉଁଥିରେ ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ଉପରେ ପ୍ରଶ୍ନ ଉଠାଇବା ସହ ବଡ଼ ଧରଣର ଭୋଟ ଜାଲିଆତି ହୋଇଥିବା ଅଭିଯୋଗ ଆଣିଥିଲେ, ଯାହାର ଜବାବ ରଖିଛନ୍ତି ଇସିଆଇ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ଉପଦେଷ୍ଟା ପରିଷଦ ଅଧ୍ୟକ୍ଷ ଦାୟିତ୍ୱ ନେଲେ ମହେନ୍ଦ୍ର। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ଉପଦେଷ୍ଟା ପରିଷଦ ଇଏସ୍ପିଏମ୍ର ନୂଆ ଅଧ୍ୟକ୍ଷ ଭାବରେ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଭଲପମେଣ୍ଟ ରିସର୍ଚ୍ଚର ପୂର୍ବତନ କୁଳପତି ଏସ୍ ମହେନ୍ଦ୍ର ଦେବ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୀତି ଆୟୋଗ ଉପାଧ୍ୟକ୍ଷ ସୁମନ ବେରୀ ଅତିରିକ୍ତ ଭାବରେ ଇଏସ୍ପିଏମ୍ ଦାୟିତ୍ୱରେ ଥିବାବେଳେ ଖ୍ୟାତିନାମା ଅର୍ଥନୀତିଜ୍ଞ ମହେନ୍ଦ୍ର ଦେବ ତାଙ୍କ ସ୍ଥାନ ନେଇଛନ୍ତି। ଇଏସ୍ପିଏମ୍ର ପ୍ରଥମ ଅଧ୍ୟକ୍ଷ ବିବେକ ଦେବରାୟଙ୍କ ପରଲୋକ ପରେ ଗତ ନଭେମ୍ବରରୁ ଏଥିରେ କେହି ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ନଥିଲେ।
ପରବର୍ତ୍ତୀ ଖବର, ଯୁଦ୍ଧ ଯୋଗୁଁ କମିଲା ଗାଡ଼ି ବିକ୍ରି। Federation of Automobile Dealers Association FADA May 2025 ପାଇଁ ଯାନବାହନ ବିକ୍ରୟ ସଂଖ୍ୟା ପ୍ରକାଶ କରିଛି। ରିପୋର୍ଟ ଅନୁସାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଜାରି ସୀମା ଉତ୍ତେଜନା ଏବଂ ବିବାଦ ଯୋଗୁଁ ଅନେକ ରାଜ୍ୟର ଗ୍ରାହକମାନେ ଯାନବାହନ କିଣିବା ନିଷ୍ପତ୍ତିକୁ ସ୍ଥଗିତ ରଖିଥିଲେ, ଯାହାଫଳରେ ଯାତ୍ରୀବାହୀ ଯାନର ଖୁଚୁରା ବିକ୍ରୟ 3% ହ୍ରାସ ପାଇଥିଲା। ଏହି ରିପୋର୍ଟ ଅନୁସାରେ ମେ 2025ରେ ଯାତ୍ରୀବାହୀ ଯାନର ମୋଟ ଖୁଚୁରା ବିକ୍ରୟ 3,02,214 ୟୁନିଟ୍ ଥିଲା, ଯେତେବେଳେ ଏହି ସଂଖ୍ୟା ମେ 2024ରେ 3,11,908 ୟୁନିଟ୍ ଥିଲା। ଏହି 3% ହ୍ରାସ ପାଇଁ ଅନେକ କାରଣ ଦାୟୀ ବୋଲି ବିଶ୍ୱାସ କରାଯାଏ। ସବୁଠାରୁ ବଡ଼ କାରଣ ହେଉଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଜାରି ସୀମା ଉତ୍ତେଜନା ଏବଂ ସାମରିକ ସଂଘର୍ଷ, ଯାହା ଯୋଗୁଁ ପଞ୍ଜାବ, ଜମ୍ମୁ ଏବଂ କାଶ୍ମୀର, ରାଜସ୍ଥାନ ଏବଂ ଗୁଜୁରାଟ ଭଳି ରାଜ୍ୟର ଗ୍ରାହକମାନେ ଯାନବାହନ କିଣିବାରେ ବିଳମ୍ବ କରିଥିଲେ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ରାଜପଥରେ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିବା ସମୟର ଭିଡିଓ। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗରେ କେଦାରନାଥ ଦର୍ଶନ ପାଇଁ ଯାଉଥିବା ଏକ ହେଲିକପ୍ଟର ହଠାତ୍ ରାଜପଥ ମଝିରେ ଜରୁରୀକାଳୀନ ଅବତରଣ କରିଥିବା ଘଟଣାର ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓ ଜରିଆରେ ହେଲିକପ୍ଟର ଜରୁରୀକାଳୀନ ଅବତରଣ ସମୟରେ ରାଜପଥରେ ଛିଡ଼ା ହୋଇଥିବା ଏକ କାର ଆଖି ପିଛୁଳାକେ ଚୁରମାର ହୋଇଯାଇଥିବା ଦେଖିବାକୁ ମିଳୁଛି। ସୌଭାଗ୍ୟବଶତଃ ଏହି ଦୁର୍ଘଟଣା ସମୟରେ କାର ଭିତରେ କୌଣସି ଯାତ୍ରୀ ବସିନଥିଲେ, ଯାହାଦ୍ୱାରା କାହାକୁ କୌଣସି ପ୍ରକାର କ୍ଷତି ପହଞ୍ଚିନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମସ୍କ ଗଢ଼ିବେ ନୂଆ ଦଳ। ଟେସ୍ଲା ଓ ସ୍ପେସଏକ୍ସର ସିଇଓ ଏଲନ ମସ୍କ ଆମେରିକାରେ ଏକ ନୂଆ ରାଜନୈତିକ ଦଳ ଦ ଆମେରିକାନ ପାର୍ଟି ଗଠନ କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯାହା ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର ବିବାଦ ପରେ ସାମ୍ନାକୁ ଆସିଛି। ମସ୍କ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଲ୍ କରି ପଚାରିଥିଲେ, ଆମେରିକାରେ 80% ମଧ୍ୟବର୍ତ୍ତୀ ଜନତାଙ୍କୁ ପ୍ରତିନିଧିତ୍ୱ କରୁଥିବା ଏକ ନୂଆ ରାଜନୈତିକ ଦଳ ଆବଶ୍ୟକ କି? ଜୁନ୍ 6, 2025ରେ ପ୍ରକାଶିତ ଫଳାଫଳରେ 80.4% ଉତ୍ତରଦାତା ଏହାକୁ ସମର୍ଥନ କରିଥିଲେ। ମସ୍କ ଏକ୍ସରେ ଲେଖିଛନ୍ତି, ଜନମତ ସ୍ପଷ୍ଟ, 80% ମଧ୍ୟବର୍ତ୍ତୀ ଜନତାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ନୂଆ ଦଳ ଦରକାର ଅଛି। ଏହାପରେ ମସ୍କ ଏକ ପ୍ରଶଂସକଙ୍କ ପ୍ରସ୍ତାବକୁ ସମର୍ଥନ କରି ଦଳର ନାମ ଦ ଆମେରିକାନ ପାର୍ଟି ରଖିଛନ୍ତି। ପରବର୍ତ୍ତୀ ଖବର, ଫେରିଲା କରୋନା ମାର୍ଗଦର୍ଶିକା, ଅକ୍ସିଜେନ ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଦେଶରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାକୁ କରୋନା ବ୍ୟାପିବାରେ ଲାଗିଛି। ସ୍ଥିତି ବିଗିଡ଼ି ଯାଉଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟଗୁଡ଼ିକ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ରାଜ୍ୟଗୁଡ଼ିକ oxygen cylinder, isolation bed, ventilator ଏବଂ ଜରୁରୀକାଳୀନ ଔଷଧ ସହିତ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମ୍ପର୍କରେ ସୂଚନା ଦେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର କହିଛନ୍ତି, କରୋନା ସଂକ୍ରମଣର ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଅକ୍ସିଜେନ ସପ୍ଲାଇର ମକ୍ ଡ୍ରିଲ୍ କରାଯାଇଛି। ଏଥିସହ ଜରୁରୀକାଳୀନ ଔଷଧ ଏବଂ ଚିକିତ୍ସା ବ୍ୟବସ୍ଥାକୁ ନେଇ ମଧ୍ୟ ମକ୍ ଡ୍ରିଲ୍ କରାଯାଇଥିବା ସୂଚନା ଦେଇଛନ୍ତି। ସେହିପରି କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କରୋନାର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ହସ୍ପିଟାଲର ଡେପୁଟି ସୁପରିଟେଣ୍ଡେଣ୍ଟ ଡାକ୍ତର ଧନଞ୍ଜୟ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତର ସ୍ୱାଧୀନତାର ଶ୍ରେୟ ଜଣେ ବ୍ୟକ୍ତି କିମ୍ବା ସଂଗଠନକୁ ଦିଆଯାଇ ପାରିବ ନାହିଁ କହିଲେ ମୋହନ ଭାଗବତ। ଭାରତର ସ୍ୱାଧୀନତା ବହୁତ ବଡ଼ ଉପଲବ୍ଧି, ଏହାର ଶ୍ରେୟ ଜଣେ ବ୍ୟକ୍ତି କିମ୍ବା ସଂସ୍ଥାକୁ ଦିଆଯାଇ ପାରିବ ନାହିଁ। ସ୍ୱାଧୀନତା ଲଢ଼େଇରେ ଅଗଣିତ ଲୋକ ସଂଗଠନର ଯୋଗଦାନ ରହିଛି। ଶନିବାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଏହା କହିଛନ୍ତି। ମୋହନ ଭାଗବତ ନାଗପୁରରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ କହିଛନ୍ତି, ସ୍ୱାଧୀନତା ପାଇଁ ଲଢ଼େଇ 1857 ବିଦ୍ରୋହରୁ ଆରମ୍ଭ ହୋଇଥିଲା। ଏହି ବିଦ୍ରୋହ ସ୍ୱାଧୀନତା ପାଇଁ ନିଆଁ ଲଗାଇଥିଲା। ଆରଏସ୍ଏସ୍ ମୁଖ୍ୟ କହିଛନ୍ତି, ଦେଶକୁ ସ୍ୱାଧୀନତା କିପରି ମିଳିଲା ଏହା ଉପରେ କଥା ହେବା ବେଳେ ଅନେକ ସମୟରେ ସତକୁ ଅଣଦେଖା କରାଯାଇଥାଏ। ଏହି ସ୍ୱାଧୀନତା ଜଣେ ବ୍ୟକ୍ତି ପାଇଁ ମିଳିନି। 1857 ପରେ ସାରା ଦେଶରେ ସ୍ୱାଧୀନତା ଲଢ଼େଇ ପାଇଁ ଲୋକଙ୍କ ମନରେ ନିଆଁ ଲାଗିଥିଲା। ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ ଅନୁସାରେ ଭାଗବତ ସ୍ୱାଧୀନତାରେ ଯୋଗଦାନ ଦେଇଥିବା ଅଗଣିତ ଲୋକ ଓ ସଂଗଠନର ଉଲ୍ଲେଖ କରିଛନ୍ତି। ତେବେ ନିଜ ଭାଷଣରେ ସେ କୌଣସି ସଂଗଠନ କି ବ୍ୟକ୍ତିଙ୍କ ନାଁ ନେଇନାହାନ୍ତି। ପରବର୍ତ୍ତୀ ଖବର, ଦେଶରେ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି 26 କୋଟି 90 ଲକ୍ଷ ଲୋକ। 2011-12ରୁ 2022-23 ମଧ୍ୟରେ 26 କୋଟି 90 ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିବା ଦିଗରେ ଭାରତ ଉଲ୍ଲେଖନୀୟ ଅଗ୍ରଗତି କରିଛି। ବିଶ୍ୱ ବ୍ୟାଙ୍କର ସଦ୍ୟତମ ତଥ୍ୟ ଅନୁସାରେ 2011-12ରେ ଅତ୍ୟଧିକ ଦାରିଦ୍ର୍ୟ ହାର 27.1 ଶତକଡ଼ାରୁ 2022-23ରେ 5.3 ଶତକଡ଼ାକୁ ହ୍ରାସ ପାଇଛି। 2011-12ରେ ଭାରତରେ ପ୍ରାୟ 344.47 ନିୟୁତ ଲୋକ ଉତ୍କଟ ଦାରିଦ୍ର୍ୟ ମଧ୍ୟରେ ବାସ କରୁଥିଲେ। 2022-23 ସୁଦ୍ଧା ଏହି ସଂଖ୍ୟା ଦ୍ରୁତଗତିରେ ହ୍ରାସ ପାଇ 75.14 ନିୟୁତରେ ପହଞ୍ଚିଛି।